ଜାଣିଛ କାହା ପରିବାରରେ କେତେ ଜଣ ଅଛନ୍ତି?
ଆଜ୍ଞା।
ତମେ ମାନେ କହିବ ହେଲା। ପରିବାରରେ କେତେ ଜଣ ଅଛନ୍ତି ଜଣେ ଜଣେ କହିବ ହେଲା।
ଆଜ୍ଞା।
ଆଉ ଏଇ ଚିତ୍ର ଦେଖାଉଛି ମୁଁ, ତମେ କହିବ ହେଲା। ଏଇଟା କିଏ କହିଲ ଦେଖିଆ? ଏଇଟା ହଉଛି ବାପା ହେଲା। ଏଇଟା ମା ହେଲା। ଆଉ ଏଇଟା ଜେଜେ ବାପା ହେଲା। ଏଇଟା ଜେଜେମା। ଆଉ ଏଇଟା ଭଉଣୀ ହେଲା। ଏଇଟା ଭାଇ। ଆଉ ମୁଁ ପଚାରିବି ତମ ଘରେ କିଏ କିଏ ଅଛନ୍ତି ହେଲା। କୁହ, ତୁମ ଘରେ କିଏ କିଏ ଅଛନ୍ତି?
ବାପା, ମା, ଜେଜେବାପା, ଜେଜେମା, ଭାଇ, ଭଉଣୀ।
ସେତିକି? ହଁ, ତମ ପରିବାରରେ ତାହେଲେ କେତେ ଜଣ ଅଛନ୍ତି?
ଛଅ।
ଛଅ। କହ, ତୁମ ପରିବାରରେ କେତେ ଜଣ ଅଛନ୍ତି?
ମୁଁ, ମା, ଭଉଣୀ, ଭାଇ, ବାପା, ମା, ଖୁଡ଼ି, କାକା, ବଡ଼ୁ, ବଡ଼ମା, ଦାଦା, ମାମା।
ସେତିକି? ଆଉ ତମ ପରିବାରରେ କେତେ ଜଣ ଅଛନ୍ତି?
ମା, ବାପା, ଦାଦା, ମାମା।
ଆଉ ତମ ନିନି ଅଛି ନା? ଆଉ ତୁ? ତୁ ତମ ପରିବାରରେ ନାହୁଁ? ହେଁ? ତୁ କହ।
ବାପା, ମା, ଭଉଣୀ, ଭାଇ, ଜେଜେବାପା।
ଜେଜେବାପା ତ ତମ ପରିବାରରେ ନାହାନ୍ତି, ଜେଜେମା ଅଛନ୍ତି। ହଁ। ତୁ କୁହ, ତମ ପରିବାରରେ କେତେ ଜଣ?
ଆଈ, ଅଜା, ମାମୁଁ।
ହୁଁ, ମାଇଁ।
ମାଇଁ।
ତୁ? ହଁ, ତୁ କହିଲୁ ଦେଖିଆ।
ଆଈ, ଅଜା, ମୁଁ, ଆମର ବାପା।
ଆଉ ମାମୁଁ? ହଁ, ତୁ କହିଲୁ ଦେଖିଆ।
ବାପା, ମା, ନାନୀ, ବଡ଼ ନାନୀ, ମୁଇଁ ନାନୀ।
ହଁ, ତୁ କହିଲୁ ଦେଖିଆ।
ମୁଁ, ମୋ ବାପା, ମା, ଭଉଣୀ,
ଆଉ ଜେଜେମା।
ବଡ଼ ବାପା, ଜେଜେମା, ବଡ଼ ମା।
ତୁ କହିଲୁ ଦେଖିଆ।
ବାପା, ଭାଇ, ଭାଉଜ, ନାନୀ।
ହୁଁ, ଆଉ କିଏ?
ନାନୀ।
ହଁ।
ମାମି।
ହଁ, ଆଉ କିଏ? ତାହେଲେ ପରିବାରରେ ବହୁତ ଲୋକ ଅଛନ୍ତି ହେଲା। ଜାଣିପାରିଲ କିଏ କିଏ ଅଛନ୍ତି?
ଆଜ୍ଞା।
ପରିବାର ବିଷୟରେ ଜାଣିକି ଭଲ ଲାଗିଲା?
ଆଜ୍ଞା।
ହଉ, ତାହେଲେ ଆଜି ପରିବାର।